ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବର୍ହାମୁଣ୍ଡା ଗ୍ରାମରେ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ତାଳପାଲି ଡାକ୍ତର ସୁମିତ କୁମାର ମିଶ୍ର, ସିଦ୍ଧାନ୍ତ ପ୍ରଧାନ, ସମ୍ମାନିତ ଅତିଥି ଶ୍ୟାମସୁନ୍ଦର ପ୍ରଧାନ, ମନୋଭଞ୍ଜନ ସାହୁ, ତୁଳାରାମ ସାହୁ, ସମାଜସେବୀ ସୁଶାନ୍ତ ପଣ୍ଡା, ଆଦିତ୍ୟ ଦାସ, କେଦାରନାଥ ସାହୁ, ଦୀପକ ପ୍ରଧାନ ଯୋଗଦାନ କରିଥିଲେ। ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସରୋଜ ସାହୁ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଅନେକ ପ୍ରତିଯୋଗିତା ହୋଇଥିଲା। ଏଥିରେ ପଶ୍ଚିମ ଓଡ଼ିଶାର ହଜିଯାଉଥିବା ଲୋକ ସଂସ୍କୃତି ଯଥା ହୁମୋ ଖେଳ, ପୁଚି ଖେଳ, ହଳିଆ ଗୀତ, ପାରାୟଣ, ବିଭିନ୍ନ ପ୍ରକାର ନାଚ ଗୀତ ପ୍ରତିଯୋଗିତା ହୋଇଥିଲା।
ସରୋଜ ସାହୁ।
କାଲି ଆପଣଙ୍କର ଯେ ନୁଆଁଖାଇ ଭେଟଘାଟ ପ୍ରୋଗ୍ରାମଟା ଥିଲା, ସେ ବିଷୟରେ ଆପଣ କାଣା କହିବେ?
ଆମେ କାଲି ନୁଆଁଖାଇ ଭେଟଘାଟଟା କରିଥିଲୁ, ଆମ ଗାଁରେ ଆୟୋଜନ ହେଇଥିଲା। ଆଉ ଆମେ ତ ଜାଣିଛୁ, ନୁଆଁଖାଇ ଭେଟଘାଟଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ ହେ, ଗଣପର୍ବ ହେ। ସବୁ ଜାଗାରେ ପାଳନ କରାଯାଏସି, ବହୁତ ଉତ୍ସାହ ଆନନ୍ଦରେ ପାଳନ କରାଯାଏସି। ତ ଆମର୍ ଗାଁରେ ବି ଚେଷ୍ଟା କରିଥିଲୁ ଆମେ କି ଆମର୍ ଗାଁର ସବେ ଗାଁ ମାନେ ସମସ୍ତେ ମିଶିକି ଗୋଟେ ଜାଗାରେ ନୂଆ ଖାଇମା ଆଉ ନୂଆଖାଇ ଭେଟଘାଟ କର୍ମା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କର୍ମା ବୋଲି ଆମେ ପ୍ଲାନ୍ କରିଥିଲୁ। ଆଉ ସେଇଟା ଫାଇନାଲି ସଫଳ ବି ହେଇଛି।
ଧନ୍ୟବାଦ।
ଏଥିରେ ସଫଳତା ପାଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଲୋକନାଥ ଭୋଇଙ୍କ ପ୍ରେରଣାରେ ବର୍ହାମୁଣ୍ଡାର ଯୁବଗୋଷ୍ଠୀମାନଙ୍କ ଦ୍ୱାରା ଗଣେଶ ପୂଜା ଏବଂ ନୁଆଁଖାଇ ଭେଟଘାଟ ବହୁ ଆଡ଼ମ୍ବରରେ ପାଳନ ହୋଇଥିବାରୁ ଅତିଥିମାନେ ଶ୍ରୀ ଭୋଇଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମସ୍ତ ଗ୍ରାମବାସୀ ଏହି କାର୍ଯ୍ୟକ୍ରମକୁ ଉତ୍ସାହପୂର୍ବକ ଉପଭୋଗ କରି ପ୍ରସାଦ ସେବନ କରିଥିବା ବେଳେ ଚନ୍ଦ୍ରମଣି ସାହୁ ଏବଂ ରାଧାକାନ୍ତ ସାହୁ ଧନ୍ୟବାଦ ଦେଇଥିଲେ।
ପରିଚୟ?
ମୋର୍ ନାଁ ଡିଲେଶ୍ୱର କୁମ୍ଭାର, ଗାଁଟା ହଉଛେ ବର୍ହାମୁଣ୍ଡା।
କାଲି ଆପଣଙ୍କର କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମ ବିଷୟରେ କାଣା କହିବେ?
ଆମର ତ କାଲି ପ୍ରୋଗ୍ରାମ୍ ଥିଲା, ଯେନ୍ଟାକି ନୁଆଁଖାଇ ଭେଟଘାଟ, ପଶ୍ଚିମ ଓଡ଼ିଶାର ଯେଉଁଟାକି ଗଣପର୍ବ, ତାରି ଉପରେ ଆମର ପାରାୟଣ ହୋଇଥିଲା। ରାତ୍ରିରେ ମନୋରଞ୍ଜନ କାର୍ଯ୍ୟକ୍ରମ, ଦୁଇ ପାର୍ଟି କୀର୍ତ୍ତନ ଦଳ ଥିଲେ, ତାଲପାଲି ଏବଂ କୋଟାବାହାଲ। ବହୁତ ଲୋକ ମଜାମସ୍ତି କରିଛନ୍ତି।
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।